ହ୍ୟାଲୋ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିନିଅନ୍ତୁ ଆମର ବର୍ଣ୍ଣାଳୀ ଚ୍ୟାନେଲକୁ, ଆଉ ମଧ୍ୟ ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁତ କିଛି ଶିକ୍ଷଣୀୟ କଥା ଜାଣିପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ସାଧାରଣତଃ ସମସ୍ତେ ନିଜ ଠାକୁର ଘରେ ପ୍ରତ୍ୟେକ ଦିନ ନିୟମିତ ଭାବେ ପୂଜା କରିଥାନ୍ତି, କିନ୍ତୁ କିଛି ଏମିତି କଥା ଅଛି ଯାହା ଆମେ ଜାଣିନଥାନ୍ତି, ଅଜାଣତରେ କିଛି ଭୁଲ କରିଦେଇଥାନ୍ତି, ଯାହାଦ୍ୱାରା ଆମ ପରିବାରକୁ ଅନେକ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିଥାଏ। ଆଜି ମୁଁ ଆପଣଙ୍କୁ କିଛି ଏମିତି ପୂଜାର ନିୟମ ବିଷୟରେ କହିବି, ଯାହାକୁ ଆପଣଙ୍କୁ ପ୍ରତ୍ୟେକ ଦିନର ପୂଜାରେ ଧ୍ୟାନ ରଖିବାକୁ ପଡ଼ିବ। ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ସେହି ନିୟମ ଗୁଡ଼ିକ କ'ଣ। ଫ୍ରେଣ୍ଡସ୍, ପୂଜାରେ ଭାଙ୍ଗିଥିବା ଚାଉଳ ବା ଖଣ୍ଡିତ ହୋଇଥିବା ଚାଉଳ ଲଗାଇବା ଉଚିତ ନୁହେଁ। ଏହା କରିବା ଅଶୁଭ ବୋଲି ମାନାଯାଏ। ଠାକୁର ଘରେ ଯଦି କୌଣସି ଭାଙ୍ଗି ଯାଇଥିବା ବା ଫାଟି ଯାଇଥିବା ମୂର୍ତ୍ତି ରହିଛି, ତେବେ ତୁରନ୍ତ ଏହି ମୂର୍ତ୍ତିକୁ ଠାକୁର ଘରୁ ବାହାର କରିଦିଅନ୍ତୁ ଆଉ ଜଳରେ ପ୍ରବାହିତ କରିଦିଅନ୍ତୁ। ଘରେ ଏକା ସାଙ୍ଗରେ ଦୁଇଟି ଶିବଲିଙ୍ଗ ରଖି ପୂଜା କରନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ପୂଜା ସମୟରେ ଯେତେବେଳେ ବି ଜଳ, ଘିଅ, କ୍ଷୀର ଓ ଦହିର ବ୍ୟବହାର କରୁଛନ୍ତି ତ ଏହା ଧ୍ୟାନ ରଖିବେ କି ଏସବୁରେ ଆଙ୍ଗୁଳି ବିଲକୁଲ ବି ବୁଡ଼ାଇବେ ନାହିଁ। ଲୋଟା, ଚାମଚ ଆଦି ୟୁଜ୍ କରନ୍ତୁ, କାରଣ ଶାସ୍ତ୍ରରେ କୁହାଯାଇଛି ନଖ ସ୍ପର୍ଶ ଦ୍ୱାରା ଏହିସବୁ ଜିନିଷ ଅପବିତ୍ର ହୋଇଯାଇଥାଏ ଆଉ ଏହି ଜିନିଷ ପୂଜା ଯୋଗ୍ୟ ରହେ ନାହିଁ। ଏହା ଧ୍ୟାନ ରଖିବେ କି ତମ୍ବା ପାତ୍ରରେ କ୍ଷୀର, ଦହି, ପଞ୍ଚାମୃତ ଆଦି ରଖିବା ଉଚିତ ନୁହେଁ, କାରଣ ତମ୍ବା ପାତ୍ରରେ ଏହିସବୁ ଜିନିଷ ରଖିବା ଦ୍ୱାରା ଏହା ମଦ ସହିତ ସମାନ ହୋଇଯାଇଥାଏ। ଫ୍ରେଣ୍ଡସ୍, କିଛି ଲୋକ ଭଗବାନଙ୍କୁ ଫୁଲ ଅର୍ପଣ କରିବା ସମୟରେ ପ୍ରଥମେ ଫୁଲକୁ ଲୋଟା ପାଣିରେ ପକାନ୍ତି, ତାପରେ ତାକୁ କାଢ଼ି ଭଗବାନଙ୍କ ଉପରେ ଚଢ଼ାନ୍ତି। ଏହା କରିବା ଉଚିତ ନୁହଁ। ଫ୍ରେଣ୍ଡସ୍, ଆମ୍ଭେମାନେ କେତେଥର ଦୀପ ଜାଳିବା ସମୟରେ ଗୋଟିଏ ଦୀପରୁ ଆଉ ଗୋଟିଏ ଦୀପକୁ ଜାଳିଥାନ୍ତି। ଏପରି କରନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ଫ୍ରେଣ୍ଡସ୍, ପୂଜା ସମୟରେ ଏହିସବୁ ଜିନିଷର ଧ୍ୟାନ ଦିଅନ୍ତୁ। ଏହା ଧ୍ୟାନ ଦେବା ଦ୍ୱାରା ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।